ବରଗଡ଼ ଧନୁଯାତ୍ରାର ମଜା ଉଠାଇବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। କଂସ ଦରବାର ଦେଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଓ ଚଟପଟା ଖାଦ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହୋତ୍ସବ ବୁଲି ଦେଖିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ।
ବରଗଡ଼ ଧନୁଯାତ୍ରାରେ ଆପଣ ଭଲ ଭଲ ଜିନିଷ କିଣାକିଣି କରିପାରିବେ, ତା ସହିତ ଆପଣ ଏଠି ଭେରାଇଟି ଜିନିଷ ଖାଇପାରିବେ। ବରଗଡ଼ ଧନୁଯାତ୍ରାରେ ସେସବୁ ସୁବିଧା ଅଛି। ଓଡ଼ିଶା ବାହାର ଖାଇବା ବି ଆପଣ ଏଠି ଚାହିଁଲେ ଖାଇପାରିବେ। ମୁଁ ପ୍ରଥମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇଦେବି, ଆପଣଙ୍କୁ ଲାଗିବ ଯେ ଆପଣ କାହିଁକି ଧନୁଯାତ୍ରା ବୁଲିବାକୁ ଆସିବେ ଏବଂ କାହିଁକି ଆପଣ ଏଠି ଭଲ ଜିନିଷ ଖାଇବେ। ଗୋଟେ ଷ୍ଟଲ୍ ପାଖରେ ଆମେ ଅଛୁ। ଇଏ ହେଉଛି ଗୋଟେ ରାଜସ୍ଥାନୀ ଷ୍ଟଲ୍, ଯେଉଁଠି ରାଜସ୍ଥାନୀ ଭେରାଇଟି ଅଫ୍ ଫୁଡ୍ସ ଆପଣଙ୍କୁ ଏଠି ମିଳିଯିବ। ଇଏ ବିଭିନ୍ନ ଭେରାଇଟିର ଜିନିଷ ଆପଣ ଏଠି ଚାହିଁଲେ ଖାଇପାରିବେ। ବହୁତ ଆପଣଙ୍କର ଅପସନ୍ ରହିଛି। ଆମେ କଥା ହେବା ଦୋକାନୀଙ୍କ ସହିତ, କ'ଣ କହୁଛନ୍ତି?
हम राजस्थान के खाने की पूरी वैरायटी लेके आए हैं। दाल बाटी चूरमा है, कचौरी है, चाट वगैरह है।
ସବୁ ନନ୍ ଭେଜ୍ ନା veg?
Pure veg sir, only veg sir. सभी चीज़ का डिमांड है। 4-5 साल हो गए हमें यहाँ आते हुए। लोग काफ़ी लाइक कर रहे हैं और हम लोग भी अच्छे से अच्छे बनाने की कोशिश कर रहे हैं।
ଧନୁଯାତ୍ରା ଆପଣ ବୁଲାବୁଲି କରନ୍ତୁ, କିନ୍ତୁ ଖାଇବାକୁ ନିହାତି ଆପଣ ନ ଭୁଲିଲେ ଭଲ। ବହୁତ ମଜା ଆପଣ ଉଠେଇ ପାରିବେ। ଦେଖନ୍ତୁ, ଜଣେ କପଲ୍ ଅଛନ୍ତି ଆମ ସହିତ, ଆପଣଙ୍କୁ ସ୍ୱାଗତ କରିବି। କ'ଣ ଖାଉଛନ୍ତି ଏଇଟା? କ'ଣ?
ଛୋଲେ ଭଟୁରେ।
ଛୋଲେ ଭଟୁରେ ଖାଉଛନ୍ତି। ଇଏ ଫାଷ୍ଟ ଏଇଟା ଖାଇଲେ ନା ଆଉ କ'ଣ ସବୁ ଖାଇଲେଣି?
ନା, ଏଇଟା ଷ୍ଟାର୍ଟ କଲୁ, ଜଷ୍ଟ ଷ୍ଟାର୍ଟ କଲୁ ଜଷ୍ଟ।
କ'ଣ ସବୁ ଭଲ ଲାଗୁଛି ଏଠି?
ଏଇନା ୟା ପରେ ପୁଣି ୟାର ରାଜସ୍ଥାନୀ ଯୋଉ ଡାଲ ବାଟି ସେଟା ଖାଇବାର ଅଛି, ସେଥିପାଇଁ ସେୟାର କରୁଛୁ। ନେକ୍ସଟ ପୁଣି ସେଇଟା ଖାଇବୁ ଆଉ।
दाल बाटी चूरमा।
ଦାଲ ବାଟି ଚୁରମା ରାଜସ୍ଥାନୀର। ଏଇଟା ପ୍ରତିବର୍ଷ ଆମେ ଆସୁ, ରାଜସ୍ଥାନୀ ଏଇଟା ଖାଦ୍ୟକୁ ଆମେ।
କ'ଣ ସବୁ ଖାଇଲେଣି?
दाल बाटी चूरमा, मशरूम पकोड़ा, रोल ଆଉ मंचूरियन।
ଆଉ ଏମିତି ଧନୁଯାତ୍ରା ଛଡ଼ା ଅନ୍ୟ କେବେ ବି ଏସବୁ ମିଳେନି ପ୍ରାୟ ଏଠି। ତ ଏଇଟା ହିଁ ଗୋଟେ ବର୍ଷକରେ ଥରେ ଆମେ କଂସ ରାଜାଙ୍କୁ ତ ଦେଖୁ, ତା ସାଙ୍ଗରେ ଏଇଟା ବି ଗୋଟେ ବହୁତ ବଡ଼ ଆମର ଆକର୍ଷଣ ଯେ ଆମେ ଆସିକି କ'ଣ କ'ଣ ମିଳୁଛି, ଅନ୍ୟ ଅନ୍ୟ ଷ୍ଟେଟ୍ରୁ କ'ଣ ଆସିଛି, ସବୁ ମିଶିକି ବୁଲିକି ଦେଖିକି।
बहुत अच्छा कर रहे, इधर का यात्रा बहुत ही अच्छा है।
ଆଚ୍ଛା, ବହୁତ ଏନ୍ଜୟ କରୁଛନ୍ତି। ଛୋଟଠୁ ବଡ଼ ସମସ୍ତେ ପୁରା ମାହୋଲ ଏନ୍ଜୟ କରୁଛନ୍ତି। କିଣାବିକା ତ ସମସ୍ତେ କରନ୍ତି, କିନ୍ତୁ ଧନୁଯାତ୍ରାରେ ଆସିକି ଏଭଳି ଟେଷ୍ଟି ଖାଇବା ବହୁତ କମ୍ ଲୋକ ଉପଭୋଗ କରିବେ ବୋଲି ଆମେ କହିପାରିବା। ବେଷ୍ଟ ୱିସେସ୍, ଏବଂ ଆମେ ବି ଲୋକଙ୍କୁ ସଜେଷ୍ଟ କରିବୁ, ସେମାନେ ଚାହିଁଲେ ଧନୁଯାତ୍ରା ବୁଲିବାକୁ ଆସିବେ ଏବଂ ଏଠି ଭେରାଇଟି ଭେରାଇଟି ଖାଇବାର ମଜା ନେଇପାରିବେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।